କଣ୍ଟିଲୋ କଳାପଥର ଭାୟା ବାଘମାରି ରାଜପଥ ପାଲଟିଛି ମରଣଯନ୍ତା। ବେପରୁଆ ହାଇୱା ଡ୍ରାଇଭର ଭାରସାମ୍ୟ ହରାଇ ପ୍ରାଚୀରକୁ ଧକ୍କା ଦେଇଛି। ହାଇୱା ଧକ୍କାରେ କଳାପଥର ଉପ ଡାକଘର 100 ମିଟର ପ୍ରାଚୀର ଭାଙ୍ଗି ଚୁରମାର ହୋଇଯାଇଛି। ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଅଧୀନସ୍ଥ ବାଘମାରି କଳାପଥର କଣ୍ଟିଲୋ ରାସ୍ତାରେ ବେଆଇନ ବାଲି ବୋଝେଇ ହାଇୱା ଚାଳକଙ୍କ ଯୋଗୁଁ ସଦାସର୍ବଦା ବିପଦପୂର୍ଣ୍ଣ ଲାଗି ରହୁଛି। ବ୍ୟବସାୟିକ ପେଣ୍ଠସ୍ଥଳ କଳାପଥର ବଜାର କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ସବୁ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଫତେଗଡ଼ ରାମ ମନ୍ଦିର, ବିଜିପୁର ସାଇ ମନ୍ଦିର ସହ ପର୍ଯ୍ୟଟନ କେନ୍ଦ୍ର କଣ୍ଟିଲୋ ନୀଳମାଧବ ପୀଠକୁ ନେଇ ଅନେକ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ଦ୍ରୁତ ଗତିରେ ହାଇୱା ଚାଳନା ଲାଗି ଗାଡ଼ି ଏଠାରେ ବସି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟୁଥିବା ଦେଖାଯାଇଛି। ଅନୁରୂପ ଭାବେ ସୋମବାର ସକାଳେ ସିଧାମୂଳା ବାଲିଘାଟ ହେଲ୍ପର ବାହିନୀ ଗାଡ଼ିରେ ଡ୍ରାଇଭର ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ କଳାପଥର ବସଷ୍ଟାଣ୍ଡସ୍ଥ ପୋଷ୍ଟ ଅଫିସ ପ୍ରାଚୀରକୁ ଧକ୍କା ଦେଇ ଏକ ଲିମ୍ବ ଗଛରେ ମାଡ଼ ହୋଇ ଓଲଟି ପଡ଼ିଥିଲା। ବାଲି ବୋଝେଇ ହାଇୱା ଗାଡ଼ିରେ ଅତ୍ୟଧିକ ମଦ୍ୟପାନ ସହିତ କମିଶନ ବାଲି ବେପାର ଯୋଗୁଁ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ପିଟି ହୋଇ ଲିମ୍ବ ଗଛ ଉପରକୁ ଚଢ଼ି ଯାଇଥିବା ସୂଚନା ମିଳିଛି। ଫଳରେ ଅଳ୍ପକେ ବଞ୍ଚି ଯାଇଛନ୍ତି କଳାପଥର ଅଞ୍ଚଳର ଗ୍ରାମବାସୀମାନେ। ଖବର ପାଇ ବୈଦେଶ୍ୱର ଥାନା ଆଇଆଇସି ସଞ୍ଜୟ କୁମାର ଜେନାଙ୍କ ସମେତ ଧଳାପଥର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ମଲ୍ଲିକ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ ଏବଂ ମଦ୍ୟପ ଗାଡ଼ି ଡ୍ରାଇଭର ସମେତ ହାଇୱା ମାଲିକଙ୍କ ଉପରେ ସରକାରଙ୍କ କଠୋର ଦଣ୍ଡବିଧାନ କରିବାକୁ କଳାପଥର ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।